ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲ୍ ମକ୍ ଟେଷ୍ଟ ରହୁଛି, one day before final mock test ରହୁଛି। ଓଟିଇଟି ଯୋଦ୍ଧା ପ୍ରସ୍ତୁତ ତ? ମାନେ ଫାଇନାଲ୍ ରହୁଛି ଓଟିଇଟି ଯୋଦ୍ଧା ବା ଓଟିଇଟି ଏକ୍ଜାମ୍ ଯେଉଁମାନେ ଦେବେ, ନିହାତି ଭାବରେ ପ୍ରସ୍ତୁତ ଅଛ ତ? ଏଇ ମକ୍ ଟେଷ୍ଟ ଦେଇକି ଯାଅ। ନିହାତି ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ଏଇ ମକ୍ ଟେଷ୍ଟ ଦିଅନ୍ତୁ। 150ରୁ ବା ଫାଇନାଲ୍ ମକ୍ ଟେଷ୍ଟରୁ ଆପଣ କେତେ ମାର୍କ ରହୁଛି ପରୀକ୍ଷାରେ, ସେଇ ହିସାବରେ ଆପଣ ମାର୍କ କେତେ ରଖିପାରିବେ, ନିହାତି ଭାବରେ ଜାଣିପାରିବେ। ତାହେଲେ ସଂଘର୍ଷ ଯେତେ ବଡ଼ ହେଉନା, ସଫଳତା ସେତେ ବଡ଼। ମାନେ ଫାଇନାଲି ଓଟିଇଟି ଯୋଦ୍ଧା ପ୍ରସ୍ତୁତ ଅଛ କି ନାହଁ, ତୁମର ଏଇ ମକ୍ ଟେଷ୍ଟରୁ ହିଁ ଜଣାପଡ଼ିବ। ଏ ମକ୍ ଟେଷ୍ଟରେ କେତେ ମାର୍କ ତୁମମାନଙ୍କର ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଓ 175ରେ କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ, ଡେରି ନକରି ଆଜିର ଏଇ ଓଟିଇଟି ଫାଇନାଲ୍ ମକ୍ ଟେଷ୍ଟଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପୁରା ବଛା ବଛା ଯେହେତୁ ଫାଇନାଲ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, 150ରୁ ଆପଣଙ୍କର କେତେ ମାର୍କ ରହୁଛି। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅନ୍ତର୍ଜାତୀୟ ପରିଷଦ ଗଠନର ବ୍ୟବସ୍ଥା ରହିଛି? କେଉଁ ଅନୁଚ୍ଛେଦ? 263, 280, 312, 324। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 263। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ମେଗାସ୍ଥେନିସ୍ କାହାର ରାଜ୍ୟସଭାକୁ ଆସିଥିଲେ? କାହାର ରାଜ୍ୟସଭାକୁ ଆସିଥିଲେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା ପ୍ରଶ୍ନ ରହୁଛି, ନିହାତି ଭାବରେ କ୍ଲାସ୍ଟି ମିସ୍ କଲେ ନିହାତି ଭାବରେ ହଇରାଣ ହେବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଭାରତର ଡେଲ୍ଟା ସୃଷ୍ଟି କରେ ନାହିଁ? କେଉଁ ନଦୀ ଆମ ଭାରତର ଡେଲ୍ଟା ସୃଷ୍ଟି କରେ ନାହିଁ? ମହାନଦୀ, ଗୋଦାବରୀ, ନର୍ମଦା, କୃଷ୍ଣା। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନର୍ମଦା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ହଁ, ପରବର୍ତ୍ତୀ କ'ଣ ଦେଲା? ବ୍ୟକ୍ତିଗତ ସତ୍ୟାଗ୍ରହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ବ୍ୟକ୍ତିଗତ ସତ୍ୟାଗ୍ରହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, 1940 ମସିହା। 1940 ମସିହାର। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ପୁରା ସିଲାବସ୍ କଭରେଜ୍ ରହୁଛି ବୋଥ୍ ପେପର୍ ୱାନ୍ ତ କହିବା, ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁ, ବୋଥ୍ ପେପର୍ ରହୁଛି। ନିହାତି ଭାବରେ ଏଇ ମକ୍ ଟେଷ୍ଟ ଦିଅନ୍ତୁ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ସୁକୁମାର ସେନା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଧୂସର ବିପ୍ଳବ କାହା ସହ ସମ୍ବନ୍ଧିତ? ପୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମାନେ ଗାଇଡ଼ରେ ମଧ୍ୟ ଏସବୁ ପ୍ରଶ୍ନ ମିଳିବନି, ପୁରା ବଛା ବଛା ପ୍ରଶ୍ନ। ଧୂସର ବିପ୍ଳବ କାହା ସହ ସମ୍ବନ୍ଧିତ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସାର ଉତ୍ପାଦନ ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? କେଉଁ ସଂଶୋଧନ ଦ୍ୱାରା ଦିଲ୍ଲୀକୁ ଜାତୀୟ ରାଜଧାନୀ କ୍ଷେତ୍ର ବା ଏନ୍ସିଟିର ମାନ୍ୟତା ମିଳିଛି? କେଉଁ ସଂଶୋଧନ ଦ୍ୱାରା ନା 69ତମ ସଂଶୋଧନ ବଳରେ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତୃତୀୟ ବୌଦ୍ଧ ସଙ୍ଗୀତି କାହା ଶାସନ ସମୟରେ ହୋଇଥିଲା? ତୃତୀୟ ବୌଦ୍ଧ ସଙ୍ଗୀତି କାହା ଶାସନ ସମୟରେ ହୋଇଥିଲା? ଆମର ବିନ୍ଦୁସାର, ଅଶୋକ, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି। ବିନ୍ଦୁସାର, ଅଶୋକ, କନିଷ୍କ ଆଉ ରହିଲେ କ'ଣ ହର୍ଷବର୍ଦ୍ଧନ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅଶୋକଙ୍କ ସମୟରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଫାଇନାଲ୍ ଓଟିଇଟି ଯୋଦ୍ଧା, ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେବେ, ନିହାତି ଭାବରେ ଏଇ କ୍ଲାସ୍ଟି ଦେଖିବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଭାରତର ସର୍ବାଧିକ ତମ୍ବା ବା କପର ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? କେଉଁଠି ଅଧିକ ତମ୍ବା ଉତ୍ପାଦନ ହେଉଛି? ରାଜସ୍ଥାନ, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ତାହେଲେ କେଉଁଠାରେ ଅଧିକ ତମ୍ବା ଉତ୍ପାଦନ ହେଉଛି? ତାହେଲେ ରାଜସ୍ଥାନ କହିଦେବା। ଅପସନ୍ ଏ ଏଇଠି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ସୁପ୍ରିମକୋର୍ଟର ବିଚାରପତିଙ୍କ ଅବସର ଗ୍ରହଣ ବୟସ କେତେ? ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ଗ୍ରହଣ ବୟସ କେତେ? ତାହେଲେ କୁହନ୍ତୁ, ସୁପ୍ରିମକୋର୍ଟ ବିଚାରପତିଙ୍କ ଅବସର ଗ୍ରହଣ କରିବା ବୟସ କେତେ? 60, 62, 65, 68। 65। Option C ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଲା, ଅଖିଳ ଭାରତ କିଷାନ ସଭାର ପ୍ରଥମ ସଭାପତି କିଏ ଥିଲେ? ଅଖିଳ ଭାରତ କିଷାନ ସଭାର ପ୍ରଥମ ସଭାପତି କିଏ ଥିଲେ? ତାହେଲେ ଏଠି ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସ୍ୱାମୀ ସହଜାନନ୍ଦ ସରସ୍ୱତୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା କେଉଁ ମୂର୍ତ୍ତିକାରେ ଆଇରନ୍ ଅକ୍ସାଇଡ୍ ଅଧିକ ଥିବାରୁ ଲାଲ ରଙ୍ଗ ଦେଖାଯାଏ? କେଉଁ ମୂର୍ତ୍ତିକାରେ ଆଇରନ୍ ଅକ୍ସାଇଡ୍ ଅଧିକ ଥିବାରୁ ଲାଲ ରଙ୍ଗ ଦେଖାଯାଏ? କଳା ମୂର୍ତ୍ତିକା, ଲାଲ ମୂର୍ତ୍ତିକା, ପଲି ମୂର୍ତ୍ତିକା, ମରୁ ମୂର୍ତ୍ତିକା। ଲାଲ ମୂର୍ତ୍ତିକା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା ନା ସମ୍ବିଧାନର ରକ୍ଷକ କାହାକୁ କୁହାଯାଏ? ସମ୍ବିଧାନର ରକ୍ଷକ ଯଦି କହିବା, ସୁପ୍ରିମକୋର୍ଟ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ କେଉଁ ବର୍ଷରେ ଗଠିତ ହୋଇଥିଲା? ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ କେଉଁ ବର୍ଷରେ ଗଠିତ ହୋଇଥିଲା? 1885, 1905, 1906, 1909। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1906ରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଇଛି, ଭାରତର ସବୁଠାରୁ ଲମ୍ବା ଜଳବିଦ୍ୟୁତ ପ୍ରକଳ୍ପ କେଉଁଠି? ଭାରତର ସବୁଠୁ ବଡ଼ ବା ଲମ୍ବା ଜଳ ବିଦ୍ୟୁତ ପ୍ରକଳ୍ପ କେଉଁଟା? ଟେହରି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି, ଗଣିତ ଶିକ୍ଷକଙ୍କର ସବୁଠାରୁ ଜରୁରୀ ଗୁଣ କ'ଣ? ସବୁଠାରୁ ଜରୁରୀ ଗୁଣ କେଉଁଟା? କଠୋରତା, ଧୈର୍ଯ୍ୟ, ସହନଶୀଳତା, ଅଧିକ ଗୃହ କାର୍ଯ୍ୟ, କେବଳ ମୂଲ୍ୟାୟନ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଧୈର୍ଯ୍ୟ ସହନଶୀଳତା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ନା ଗଣିତୀୟ ତର୍କର ବିକାଶ ପାଇଁ କେଉଁ ପଦ୍ଧତି ଅଧିକ ଉପଯୁକ୍ତ? ତାହେଲେ ଗଣିତୀୟ ତର୍କ ପାଇଁ ବିକାଶ ପାଇଁ କେଉଁ ପଦ୍ଧତି ଅଧିକ ଉପଯୋଗ ବୋଲି କୁହାଯାଇଛି? ସମସ୍ୟା ସମାଧାନ ପଦ୍ଧତି, ବ୍ୟାଖ୍ୟାନ ପଦ୍ଧତି, ଶ୍ରୁତି ଲିଖନ, ମୁଖସ୍ଥ ପଦ୍ଧତି। ନା ସମସ୍ୟା ସମାଧାନ ପଦ୍ଧତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା, ସହଯୋଗାତ୍ମକ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ ହେବ? ସହଯୋଗାତ୍ମକ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ ହେବ ନା ପରୀକ୍ଷକ ହେବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ଏଇଟା କ'ଣ ପରୀକ୍ଷକ ହେବନି, ସହଯୋଗାତ୍ମକ ଶିକ୍ଷଣ ଯଦି କହିବା ସୁବିଧାଦାତା ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ଥିଲା କ'ଣ, ଗଣିତର ନମୁନା ଚିହ୍ନଟ କେଉଁ କୌଶଳକୁ ବଢ଼ାଏ? ଗଣିତର ନମୁନା ଚିହ୍ନଟ କେଉଁ କୌଶଳକୁ ବଢ଼ାଏ ବୋଲିକି ପଚାରିଛି। ତାହେଲେ ଦେଖନ୍ତୁ କ'ଣ ଦେଇଛି, ତାତ୍ତ୍ୱିକ ଚିନ୍ତନ, ମୁଖସ୍ଥ କ୍ଷମତା, ଲେଖା ସୁନ୍ଦର କରିବା ନା ପାଠ ମନେ ରଖିବା? ତାତ୍ତ୍ୱିକ ଚିନ୍ତନ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଥିଲା କ'ଣ, ଗଣିତ ଶିକ୍ଷଣରେ ଗଣିତ ଲାବୋରେଟୋରୀର ଉଦ୍ଦେଶ୍ୟ କ'ଣ? ଗଣିତ ଲାବୋରେଟୋରୀର ଉଦ୍ଦେଶ୍ୟ କ'ଣ? କେବଳ ପରୀକ୍ଷା ନେବା ନା କାର୍ଯ୍ୟଭିତ୍ତିକ ଶିକ୍ଷଣକୁ ପ୍ରୋତ୍ସାହନ ଦେବା ନା ଗୃହ କାର୍ଯ୍ୟ କରିବା ନା ଉପସ୍ଥିତି ନେବା? କାର୍ଯ୍ୟଭିତ୍ତିକ ଶିକ୍ଷଣକୁ ପ୍ରୋତ୍ସାହନ ଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି, ଗାଣିତୀୟ ଯୋଗାଯୋଗ, ମ୍ୟାଥମେଟିକାଲ କମ୍ୟୁନିକେସନ୍ କ'ଣ କୁହାଯାଏ, କ'ଣ ବୁଝେ? ତାହେଲେ ଗାଣିତୀୟ ଯୋଗାଯୋଗ, ମ୍ୟାଥମେଟିକାଲ କମ୍ୟୁନିକେସନ୍ ଯଦି କହିବ କ'ଣ ବୁଝାଏ? କେବଳ ଉତ୍ତର ଲେଖିବା ନା ଗାଣିତୀୟ ଭାଷାରେ ଚିନ୍ତା ପ୍ରକାଶ କରିବା ନା କେବଳ ଚିତ୍ର ନା ମୁଖସ୍ଥ କରିବା? ତ କହିବା ଗାଣିତୀୟ ଭାଷାରେ ଚିନ୍ତା ପ୍ରକାଶ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ପୁରା ଓଟିଇଟିରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ନେକ୍ସଟ କ'ଣ ଦେଇଛି? NCF 2005 ଅନୁଯାୟୀ ଗଣିତ ଶିକ୍ଷାରେ ଗଣିତ ଶିକ୍ଷା କେମିତି ହେବା ଉଚିତ? ଭୟ ସୃଷ୍ଟିକାରୀ, ଆନନ୍ଦଦାୟକ, ଅର୍ଥପୂର୍ଣ୍ଣ, କେବଳ ପରୀକ୍ଷାମୁଖୀ ନା ମୁଖସ୍ଥ ଭିତ୍ତିକ? ତାହେଲେ କେଉଁଟା କରେକ୍ଟ ଆନ୍ସର୍? ଆନନ୍ଦଦାୟକ ଓ ଅର୍ଥପୂର୍ଣ୍ଣ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଇତିହାସ ଶିକ୍ଷାରେ ଟାଇମ୍ ଲାଇନ୍ ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇତିହାସ ଶିକ୍ଷାରେ ଟାଇମ୍ ଲାଇନ୍ ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନଚିତ୍ର ଶିଖାଇବା, ଘଟଣାମାନଙ୍କର କାଳକ୍ରମ ବୁଝାଇବା, ବ୍ୟାକରଣ ଶିଖାଇବା ନା ଗଣନା ଶିଖାଇବା? ଯଦି କହିବା ଘଟଣାମାନଙ୍କର କାଳକ୍ରମ ବୁଝାଇବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଭାରତର ପ୍ରଥମ ରେଳପଥ କେଉଁ ଦୁଇଟି ସହର ମାଧ୍ୟମରେ ଚାଲିଥିଲା? ଭାରତର ପ୍ରଥମ ରେଳପଥ କେଉଁ ଦୁଇଟି ସହର ମାଧ୍ୟମରେ ଚାଲିଥିଲା? ତାହେଲେ ମୁମ୍ବାଇ, ଠାଣେ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ସତ୍ୟଶୋଧକ ସମାଜ, ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ? ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ, ଜ୍ୟୋତିବା ରାଓ ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜ୍ୟୋତିବା ରାଓ ଫୁଲେ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ବିକାଶ କାହା ସହ ସମ୍ବନ୍ଧିତ? ପୁରା ସବୁ ଯେତିକ ଅଛି ସବୁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଦେଖିବାକୁ ଚାହୁଁଛୁ, ଯଦି ଏଇଠୁ ମାର୍କ ଏଇ ପ୍ରଶ୍ନ ନ ଆସେ, ତାହେଲେ ମୋତେ ନିହାତି ଭାବରେ କହିବେ। ତାହେଲେ ଭାରତର ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବିକାଶ କାହା ସହିତ ସମ୍ବନ୍ଧିତ? ଆକବର, ଶେରଶାହ ସୁରୀ, ବାବର, ହୁମାୟୁଁ। ତାହେଲେ ଶେରଶାହ ସୁରୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଗଣିତରେ ଉଚ୍ଚସ୍ତରୀୟ ଚିନ୍ତନ କୌଶଳ କେଉଁଟାକୁ ଗୁରୁତ୍ୱ ଦିଏ? ଗଣିତରେ ଉଚ୍ଚସ୍ତରୀୟ ଚିନ୍ତନ କେଉଁଟାକୁ ଅଧିକ ଗୁରୁତ୍ୱ ଦିଏ ନା ବିଶ୍ଳେଷଣ ଓ ସୃଜନଶୀଳ ଚିନ୍ତନ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଗଣିତରେ ଶିକ୍ଷକଙ୍କ ସବୁଠାରୁ ବଡ଼ ଦାୟିତ୍ୱ କ'ଣ? ଗଣିତ ଶିକ୍ଷକଙ୍କର ସବୁଠାରୁ ବଡ଼ ଦାୟିତ୍ୱ କେଉଁଟା? କେବଳ ସିଲାବସ୍ ଶେଷ କରିବା ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଗଣିତର ଚିନ୍ତନ ବିକାଶ କରିବା ନା କେବଳ ପରୀକ୍ଷା ନେବା ନା କେବଳ ହୋମୱାର୍କ? ଦେଖ, ସିଲାବସ୍ କେବେ ଶେଷ କରିବା ଏଇଟା ଦାୟିତ୍ୱ ନୁହେଁ, ପରୀକ୍ଷା ନେବା ଏହା ବି ମଧ୍ୟ ଦାୟିତ୍ୱ ନୁହେଁ, କେବଳ ହୋମୱାର୍କ ଦେବା ଏହା ଦାୟିତ୍ୱ ନୁହେଁ, କିନ୍ତୁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଗଣିତ ଚିନ୍ତନ ବିକାଶ କରିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। A good English language test should be, a good English language test should be, ତାହେଲେ କେଉଁଟା ହେଇଯିବ ନା reliable and valid. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା। According to Krashen, language acquisition take place best when learners receive. ତାହେଲେ ଏଇଟା କୁହନ୍ତୁ କ'ଣ ହେଇଯିବ କରେକ୍ଟ ଆନ୍ସର୍? ଯଦି କହିବା meaningful and comprehensive input. Option B ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏବେ ନେକ୍ସଟ କ'ଣ ହେଲା? ଯିଏ ସର୍ବତ୍ର ବିରାଜମାନ, ଏକ ପଦରେ ଯଦି କହିବା ସର୍ବବ୍ୟାପୀ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ ହେବ? ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ ହେବ? ଅସମୟରେ ମତ ଦେଉଥିବା ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ସାହସୀ ବ୍ୟକ୍ତି, ଧନୀ ବ୍ୟକ୍ତି। ଅକାଳ କୁଷ୍ମାଣ୍ଡ, ଅସମୟରେ ମତ ଦେଉଥିବା ବ୍ୟକ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ରୂଢ଼ିରୁ ମୋଷ୍ଟଲି ଯାହାହେଲେ ଆସିବ 2ରୁ 3। ରୂଢ଼ିର ମଧ୍ୟ ଭିଡ଼ିଓ ହେଇଛି ତୁମର ପୁରା। ଦେଖ, ସବୁ ଇମ୍ପୋର୍ଟାଣ୍ଟ ଟପିକ୍ର ମଧ୍ୟ ଭିଡ଼ିଓ ହେଇଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ନିଜ ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିବା। ନିଜ ଦୋଷ ନ ଦେଖି ଅନ୍ୟର ଦୋଷ ଦେଖିବା ପାଇଁ ଉପଯୁକ୍ତ ଲୋକବାଣୀଟି କେଉଁଟା? ତାହେଲେ ଏଇଟା କେଉଁଟା ହେବ? ପର ଉପଦେଶ ପଣ୍ଡିତ, ନା ନାଚ ନ ଜାଣି ଅଗଣା ବଙ୍କା, ନା ଅନ୍ୟର ଆଖିରେ କୂଟ ଦିଶେ, ନିଜ ଆଖିରେ କାଠ ଦିଶେ ନାହିଁ, ନା ଯେମିତି କର୍ମ ସେମିତି ଫଳ?
ତାହେଲେ ନିଜ ଦୋଷ ନ ଦେଖି ଅନ୍ୟ ଦୋଷକୁ ଦେଖିବା। ତାହେଲେ ଉପଯୁକ୍ତ ଲୋକବାଣୀ କେଉଁଟା ହେବ ନା ଅନ୍ୟର ଆଖିର କୁଟା ନ ଦିଶେ, ନିଜ ଆଖିର କାଠ ଦିଶେ ନାହିଁ। ଅନ୍ୟ ଆଖିର କୁଟା ଦିଶେ, ନିଜ ଆଖିର କାଠ ଦେଖାଯାଏନି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ସଦାଚାର। ସଦାଚାର ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ସତ୍ ଯୁକ୍ତ ଆଚାର। ସଦାଚାର ସନ୍ଧି ବିଚ୍ଛେଦ ଦେଖ, ସତ୍ ଯୁକ୍ତ ଆଚାର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ଦେଖ, କର୍ଣ୍ଣପାତର ସଠିକ୍ ଅର୍ଥ କେଉଁଟା ହେବ? କର୍ଣ୍ଣପାତ, କାନ ଦେଇ ଶୁଣିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ପରବର୍ତ୍ତୀ ଦେଲା ହାତ ଛଡ଼ା ହେବା। ହାତ ଛଡ଼ା ହେବାର ଅର୍ଥ କ'ଣ ହେବ? ହାତ ଛଡ଼ା ହେବାର ଅର୍ଥ କେଉଁଟା ହେବ? ହାତ ଭାଙ୍ଗିବା ନା ସୁଯୋଗ ହରାଇବା ନା ହାତ ଧୋଇବା ନା ହାତ ଛାଡ଼ିବା ନା ସୁଯୋଗ ହରାଇବା? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା, ପର ଉପକାର। ପର ଉପକାର ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ପରୋପକାର। ପରୋପକାର ଶବ୍ଦର ସନ୍ଧିରୁ ମୋଷ୍ଟଲି ଦୁଇଟି ଆସିବ। କୁହନ୍ତୁ, ପରଯୁକ୍ତ ଉପକାର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ବହୁଭାଷୀ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ନା ସମସ୍ତ ଭାଷାକୁ ସମ୍ମାନ ଦେବା ଆବଶ୍ୟକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାଷା ଶିକ୍ଷଣରେ ଅର୍ଥନୈତିକ ମେଟେରିଆଲର ଉଦାହରଣ କେଉଁଟା? ଖବରକାଗଜ, ଉପସ୍ଥିତ ଖାତା, ପ୍ରଶ୍ନପତ୍ର, ନମ୍ବର ଖାତା। ତାହେଲେ ଖବରକାଗଜ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା ସବୁ ସିଲେକ୍ଟିଭ୍ ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଲାଙ୍ଗୁଏଜ୍ ଆକ୍ରୋସ୍ କରିକୁଲମର ମୂଳ ଉଦ୍ଦେଶ୍ୟ କ'ଣ? ଲାଙ୍ଗୁଏଜ୍ ଆକ୍ରୋସ୍ କରିକୁଲମର ମୂଳ ଉଦ୍ଦେଶ୍ୟ କ'ଣ? କେବଳ ଭାଷା ପଢ଼ାଇବା ନା ସବୁ ବିଷୟରେ ଭାଷାର ବ୍ୟବହାର ନା କେବଳ ବ୍ୟାକରଣ ନା କେବଳ ରଚନା ନା ସବୁ ବିଷୟରେ ଭାଷାର ବ୍ୟବହାର? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଖନ୍ତୁ, ପୋର୍ଟଫୋଲିଓର ମୂଲ୍ୟାଙ୍କନ ମୁଖ୍ୟତଃ କ'ଣ ଦର୍ଶାଏ? କ'ଣ ଦର୍ଶାଏ? ଏକଦିନିଆ ପ୍ରଦର୍ଶନ, ନିରନ୍ତର ଅଗ୍ରଗତି, IQ, ଉପସ୍ଥିତି। ତାହେଲେ ନିରନ୍ତର ଅଗ୍ରଗତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଭାଷା ଶିକ୍ଷଣରେ ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ସ ବିକାଶ ପାଇଁ କେଉଁ ପ୍ରଶ୍ନ ସର୍ବୋତ୍ତମ? ତାହେଲେ ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ ବିକାଶ ପାଇଁ କେଉଁ ପ୍ରଶ୍ନ ସର୍ବୋତ୍ତମ? ହଁ ନା ପ୍ରଶ୍ନ ନା ମୁକ୍ତ ବାଣୀୟ ପ୍ରଶ୍ନ, ପ୍ରାନ୍ତୀୟ ପ୍ରଶ୍ନ ନା ଖାଲି ସ୍ଥାନ ନା ସତ୍ୟ ମିଥ୍ୟା? ଯଦି କହିବା ମୁକ୍ତ ପ୍ରାନ୍ତୀୟ ପ୍ରଶ୍ନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଭାଷା ଶିକ୍ଷଣରେ ଭାଷା ସମ୍ବେଦନଶୀଳତା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସର୍ବାଧିକ ଉପଯୁକ୍ତ? ଭାଷା ଶିକ୍ଷଣରେ ଭାଷା ସମ୍ବେଦନଶୀଳତା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସର୍ବାଧିକ ଉପଯୁକ୍ତ? ଅନୁଲିପି, ଭାଷା ଖେଳ, ସ୍ୱତନ୍ତ୍ର ଆଲୋଚନା, ଶ୍ରୁତିଲିପି, ବ୍ୟାକରଣ ସଂଜ୍ଞା। ତାହେଲେ ଭାଷା ଖେଳ, ସ୍ୱତନ୍ତ୍ର ଆଲୋଚନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, କେଉଁ ପ୍ରକାର ବୃଦ୍ଧି ନିଜ ଭାବନାକୁ ବୁଝିବାରେ ସାହାଯ୍ୟ କରେ? କେଉଁ ପ୍ରକାର ବୃଦ୍ଧି ନିଜ ଭାବନାକୁ ବୁଝିବାରେ ସାହାଯ୍ୟ କରେ? ତାହେଲେ ଅନ୍ତର୍ବ୍ୟକ୍ତିକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି, ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂର ଅର୍ଥ କ'ଣ? ନା ଗୋଟିଏ ଶିକ୍ଷଣର ପ୍ରଭାବ ଅନ୍ୟ ଶିକ୍ଷଣ ଉପରେ ପଡ଼ିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଜଣେ ଶିକ୍ଷକ ପାଠ ଆରମ୍ଭରେ ଛାତ୍ରଙ୍କ ପୂର୍ବଜ୍ଞାନ ଜାଣିବାକୁ ପ୍ରଶ୍ନ କରନ୍ତି। ଏହା କେଉଁ ପ୍ରକାର ମୂଲ୍ୟାଙ୍କନ? ଏହା କେଉଁ ପ୍ରକାର ନା ପ୍ଲେସମେଣ୍ଟ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା, ପ୍ରେରଣାର ସବୁଠାରୁ ଭଲ ଗୁଣ କେଉଁଟା? ପ୍ରେରଣାର ସବୁଠାରୁ ଭଲ ଗୁଣ କେଉଁଟା? ଭୟ, ଦଣ୍ଡ, ଆଭ୍ୟନ୍ତରୀଣ ଆଗ୍ରହ, ଚାପ। ପ୍ରେରଣା ଯଦି କହିବା ଆଭ୍ୟନ୍ତରୀଣ ଆଗ୍ରହ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ସୃଜନଶୀଳ ଶିଶୁ ମୁଖ୍ୟ ଲକ୍ଷଣ କ'ଣ? ସୃଜନଶୀଳର ଶିଶୁର ମୁଖ୍ୟ ଲକ୍ଷଣ କ'ଣ? କ'ଣ ନା ନୂତନ ଧାରଣା ଦିଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କେବେ କରାଯାଏ? ନା କେବେ? ଶିଖିବାର ଅସୁବିଧାର ଚିହ୍ନଟ ପାଇଁ, ବାର୍ଷିକ ପରୀକ୍ଷା ପାଇଁ, ବୃତ୍ତି ପାଇଁ, ପୁରସ୍କାର ପାଇଁ। ତାହେଲେ କେବେ କରାଯାଏ? ନା ଶିଖିବାର ଅସୁବିଧା ଚିହ୍ନଟ ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ସମାବେଶୀ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ସମାବେଶୀ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ମେଧାବୀଙ୍କୁ ଅଲଗା ପଢ଼ାଇବା, ସମସ୍ତ ଶିଶୁଙ୍କୁ ସମାନ ପଢ଼ାଇବା ସୁଯୋଗ ଦେବା, କେବଳ CWSN ପାଇଁ ବିଦ୍ୟାଳୟ, ନା ପରୀକ୍ଷାରେ ଭଲ ମାର୍କ ପାଇଁ। ଦେଖନ୍ତୁ, କେବେ ବି ଜଣେ ଶିକ୍ଷକ କ'ଣ ମେଧାବୀ ଛାତ୍ରଙ୍କୁ ଅଲଗା ପଢ଼ାଇବା, ଏଇଟା ହେବନି। କେବଳ CWSN ବିଦ୍ୟାଳୟ ଏଇଟା ହେବନି। ପରୀକ୍ଷାରେ ଭଲ ମାର୍କ ପାଇଁ ପଢ଼େଇବେନି। କିନ୍ତୁ ସମସ୍ତ ଶିଶୁଙ୍କୁ ସମାନ ସୁଯୋଗ ଦେବା ସମାବେଶୀ ଶିକ୍ଷାର ମୂଳ ଲକ୍ଷ୍ୟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ବଂଶାନୁକ୍ରମର ସବୁଠାରୁ ଅଧିକ ପ୍ରଭାବ କେଉଁ କ୍ଷେତ୍ରରେ ପଡ଼େ? ଭାଷା, ଶାରୀରିକ ଗଠନ, ସାମାଜିକ ବ୍ୟବହାର, ନୈତିକ। ଶାରୀରିକ ଗଠନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କେଉଁ ଶିକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀ ନିଜ ଜ୍ଞାନ ଗଠନ କରେ? କେଉଁ ଶିକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀ ନିଜେ ଜ୍ଞାନ ଗଠନ କରେ? ବ୍ୟାଖ୍ୟାନ ପଦ୍ଧତି, ନିର୍ମାଣବାଦ, ରଟନ୍ତ ଶିକ୍ଷଣ, ଅନୁକରଣ। ନିର୍ମାଣବାଦ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା? ମୌଳିକ ଅଧିକାର କେଉଁ ଦେଶର ସମ୍ବିଧାନରୁ ପ୍ରେରିତ? ଆମର ଯେଉଁ ଛଅ ଗୋଟି ମୌଳିକ ଅଧିକାର ଅଛି, କେଉଁ ଦେଶର ସମ୍ବିଧାନରୁ ପ୍ରେରିତ? America, Britain, Ireland, Canada. America. Option A ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଖ, ସାଇମନ୍ କମିଶନର ମୋଟ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ? କ'ଣ 5 ଜଣ, 6 ଜଣ, 7 ଜଣ, 8 ଜଣ। 7 ଜଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି? ଚୌରି ଚୌରା ଘଟଣା କେଉଁ ବର୍ଷ ଘଟିଥିଲା? ଚୌରି ଚୌରା ଘଟଣା କେଉଁ ବର୍ଷ ଘଟିଥିଲା? ନା 1922 ମସିହା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ଭାରତରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ତାହେଲେ କେଉଁଟା ହେଇଯିବ? ତାହେଲେ ଯଦି ସଠିକ୍ ଆନ୍ସର୍ କହିଦେବା, ଆମର ଓଡ଼ିଶା ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାଷା ଶିକ୍ଷଣରେ ଭାଷା ସମ୍ବେଦନଶୀଳତା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସର୍ବାଧିକ ଉପଯୁକ୍ତ? ଅନୁଲିପି, ଭାଷା ଖେଳ, ସ୍ୱତନ୍ତ୍ର ଆଲୋଚନା, ଶ୍ରୁତିଲିପି, ବ୍ୟାକରଣ ସଂଜ୍ଞା। ତାହେଲେ ଭାଷା ସମ୍ବେଦନଶୀଳତା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସର୍ବାଧିକ ଉପଯୁକ୍ତ? ଭାଷା ଖେଳ ଓ ସ୍ୱତନ୍ତ୍ର ଆଲୋଚନା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ଭାଷା ଅର୍ଜନ ଧାରଣା କେଉଁ ଶିକ୍ଷାବିତ୍ଙ୍କ ସହ ସମ୍ବନ୍ଧିତ? ଭାଷା ଅର୍ଜନ ଧାରଣା, ତାହେଲେ ଏଇଟା କେଉଁଟା? ସ୍ପେନ୍ସର କ୍ରାସେନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ଅଜଗର ଶବ୍ଦଟି କେଉଁ ସମାସର ଉଦାହରଣ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ତାହେଲେ କ'ଣ ଦେଲା? ଅଜଗର ଶବ୍ଦଟି କେଉଁ ସମାସର? ନା ବହୁବ୍ରୀହି ସମାସର। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା କ'ଣ? ନୀଳକଣ୍ଠ କେଉଁ ସମାସ? ନୀଳକଣ୍ଠଟା ଆମର କେଉଁ ସମାସରେ ଯାଉଛି? କର୍ମଧାରୟ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ? ନା ବହୁବ୍ରୀହିରେ ଯାଉଛି। ଅପସନ୍ ବିରେ ବିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା 150ରୁ ଏଇ ମକ୍ ଟେଷ୍ଟ ଦିଅନ୍ତୁ ଆଉ ନିଜକୁ ଥରେ ମଧ୍ୟ ପରୀକ୍ଷା କରିଦିଅନ୍ତୁ। ପରୀକ୍ଷା ପୂର୍ବରୁ ଯେଉଁ ନର୍ଭସନେସ୍ ଏଇ ଭିଡ଼ିଓରେ ନିହାତି ଭାବରେ କମିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି? Which of the following is productive language skill? Listening, reading, writing, viewing. ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ?
ତାହେଲେ ରାଇଟିଂ ହେଇଯିବ, ରାଇଟ୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the main objective of formative assessment is to। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା improve teaching and learning thought, option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ, which ଆମର ଜୋନ୍ ଅଫ୍ ପାରାମେକ୍ସିକାଲ ଡେଭଲପମେଣ୍ଟ ଏ କହିବା ଭାଇ ଭିଗୋସ୍କି ବା ଭାଇଗୋସ୍କି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା, which approach focus on meaningful communicative rather the grammatical accuracy? Which approach focus on meaningful communication rather than grammatical accuracy? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ବା CLT, option ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଗଣିତ ଶିକ୍ଷଣରେ ଅନୁମାନ କୌଶଳ ବିକାଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଯୁକ୍ତିଯୁକ୍ତ ଆକଳନ କରିବା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି କ'ଣ, ଗଣିତରେ ଧାରଣା ଗଠନ ପାଇଁ କେଉଁଟି ସର୍ବାଧିକ ଉପଯୁକ୍ତ? ବ୍ୟାଖ୍ୟାନ ପଦ୍ଧତି, କାର୍ଯ୍ୟଭିତ୍ତିକ ଶିକ୍ଷଣ, ମୁଖସ୍ଥ ପଦ୍ଧତି, ଶ୍ରୁତି ଲିଖନ। କାର୍ଯ୍ୟଭିତ୍ତିକ ଶିକ୍ଷଣ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା, ହାତୀ ଗୁମ୍ଫା ଶିଳାଲେଖା କାହାର ଶାସନକାଳ ସମୟରେ ସର୍ବାଧିକ ସୂଚନା ଦିଏ? ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ। ଖାରବେଳଙ୍କ ସମୟରେ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁରା ବଛା ବଛା ଓଟିଇଟିରେ ନିହାତି ଭାବରେ ଆସିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ କ'ଣ ଦେଇଛି, ଆଇନ ଆକବରୀ କିଏ ରଚନା କରିଥିଲେ? ଆଇନ ଆକବରୀ କିଏ ରଚନା କରିଥିଲେ? ଅବୁଲ ଫଜଲ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ଫାଇନାଲ୍ ଓଟିଇଟି ଯୋଦ୍ଧାମାନେ ଯଦି ମକ୍ ଟେଷ୍ଟ ନିହାତି ଭାବରେ ଦେଇଛ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ। ଆଉ ବେଷ୍ଟ ଅଫ୍ ଲକ୍ ମଧ୍ୟ କହିଦେଉଛି, ଆଡ଼ଭାନ୍ସ ବେଷ୍ଟ ଅଫ୍ ଲକ୍ OTET ପାଇଁ।